ଇସ୍କନକୁ ଶ୍ରୀମନ୍ଦିର ପ୍ରଶାସନର କଡ଼ା ଜବାବ। ଅସମୟ ରଥଯାତ୍ରା ବିବାଦରେ ଇସ୍କନର ଦାବିକୁ ଶ୍ରୀମନ୍ଦିର ପ୍ରଶାସନର ସିଧା ପ୍ରତ୍ୟାଖ୍ୟାନ। ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ପ୍ରେସ୍ ବିଜ୍ଞପ୍ତି ଜାରି କରି ଇସ୍କନର ମନମୁଖୀ ପରମ୍ପରାକୁ ତୀବ୍ର ସମାଲୋଚନା କରିଛି। 12 ତାରିଖରେ ଇସ୍କନ ପକ୍ଷରୁ ଦିଆଯାଇଥିବା ବୟାନକୁ ଶ୍ରୀମନ୍ଦିର ପ୍ରଶାସନ ମିଥ୍ୟା ଓ ଭ୍ରମାତ୍ମକ ବୋଲି କହିବା ସହିତ ଏହା ଜଗନ୍ନାଥ ସଂସ୍କୃତିର ଭକ୍ତମାନଙ୍କୁ ବିଭ୍ରାନ୍ତ କରୁଛି ବୋଲି ଅଭିଯୋଗ କରିଛି। ସନାତନ ବୈଦିକ ଧର୍ମ ଏବଂ ସ୍ୱୟଂ ମହାପ୍ରଭୁଙ୍କର ଦିବ୍ୟ ଆଦେଶକୁ ଉଲ୍ଲଂଘନ କରି ଶାସ୍ତ୍ର ବାହାରେ ରଥଯାତ୍ରା କରିବା ସମ୍ପୂର୍ଣ୍ଣ ଅଗ୍ରହଣୀୟ ବୋଲି ପ୍ରଶାସନ ସ୍ପଷ୍ଟ କରିଛି। ସ୍କନ୍ଦ ପୁରାଣ ଏବଂ ବ୍ରହ୍ମପୁରାଣ ଭଳି ପବିତ୍ର ଗ୍ରନ୍ଥଗୁଡ଼ିକର ଉଦାହରଣ ଦେଇ ଏସ୍ଜେଟିଏ କହିଛି, ମହର୍ଷି ବ୍ୟାସଦେବ ସ୍ୱୟଂ ଭଗବାନ ଜଗନ୍ନାଥଙ୍କ ନିର୍ଦ୍ଦେଶିତ ଉତ୍ସବ ସମୟ ବିଷୟରେ ଲିପିବଦ୍ଧ କରିଛନ୍ତି। ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମହାପ୍ରଭୁଙ୍କର ଜନ୍ମବେଦୀକୁ ଯାତ୍ରା ତଥା ନବଦିନାତ୍ମକ ରଥଯାତ୍ରା ଏବଂ ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନଯାତ୍ରା ହିଁ ନିର୍ଦ୍ଧାରିତ ପରମ୍ପରା। ଶ୍ରୀମନ୍ଦିରର ବିଦ୍ୱାନମାନେ ସ୍ପଷ୍ଟ କରିଛନ୍ତି, କେବଳ ମୂଳ ଦାରୁ ବିଗ୍ରହ ନୁହନ୍ତି, ବରଂ ତାଙ୍କର ଉତ୍ସବ ବିଗ୍ରହମାନଙ୍କୁ ମଧ୍ୟ ଶାସ୍ତ୍ର ବିହିତ ନିର୍ଦ୍ଦିଷ୍ଟ ତିଥି ପୁରୁଷୋତ୍ତମ କ୍ଷେତ୍ରର ଶତାବ୍ଦୀ ଶତାବ୍ଦୀର ପବିତ୍ର ପରମ୍ପରାକୁ ଅକ୍ଷୁଣ୍ଣ ରଖିବାକୁ ଏସ୍ଜେଟିଏ ନିବେଦନ କରିଛି।
ଇସ୍କନ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଗୋଟେ ତାଙ୍କର ଅନୁଷ୍ଠାନ ସଂସ୍ଥାକୁ ଦେଖିକି କାର୍ଯ୍ୟକ୍ରମ କରୁଛନ୍ତି, ଧାମ ହିସାବରେ କାର୍ଯ୍ୟକ୍ରମ କରୁନାହାନ୍ତି କି ଜଗନ୍ନାଥଙ୍କ ନୀତିକ୍ରାନ୍ତି ସଂସ୍ଥା ବାବଦରେ ତାଙ୍କର ଜ୍ଞାନ ବହୁତ କମ୍ ଅଛି, ଯେଉଁଟାକି ଶାସ୍ତ୍ରାନୁମୋଦିତ କହୁଛନ୍ତି। ତାଙ୍କ ଶାସ୍ତ୍ର ବାବଦରେ ତାଙ୍କର ଜ୍ଞାନ ବହୁତ କମ୍, ସେଇଥିପାଇଁ ସେ କହିଲେ ଶାସ୍ତ୍ରାନୁମୋଦିତ ରଥଯାତ୍ରା। ଯେଉଁମାନେ ଶାସ୍ତ୍ର ବାବଦରେ ଜ୍ଞାନ ତାଙ୍କର ନାହିଁ, ବ୍ୟବସାୟୀକରଣ କରୁଛନ୍ତି, ତାଙ୍କର ବ୍ୟବସାୟ ଉପରେ ତାଙ୍କର ଜ୍ଞାନ ଅଛି, ସେ ବ୍ୟବସାୟିକଟା କହୁଛନ୍ତି ଶାସ୍ତ୍ର ବିଲିକା।
ବିବାଦର ସ୍ଥାୟୀ ସମାଧାନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ବଡ଼ ନିଷ୍ପତ୍ତି ନେଇଛି। ଖୁବ୍ ଶୀଘ୍ର ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବେ ଏବଂ ବିଶ୍ୱବ୍ୟାପୀ ଇସ୍କନ କେନ୍ଦ୍ରଗୁଡ଼ିକ ଦ୍ୱାରା ହେଉଥିବା ଅସମୟ ସ୍ନାନଯାତ୍ରା ଓ ରଥଯାତ୍ରା ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇବାକୁ ସରକାରୀ ହସ୍ତକ୍ଷେପ ଲୋଡ଼ିବେ। ଏପଟେ ଗଜପତିଙ୍କୁ ଇସ୍କନ ବାଙ୍ଗାଲୋରର ଚିଠି, ଗଜପତିଙ୍କ ନିଷ୍ପତ୍ତିକୁ ସମର୍ଥନ। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ରୂପକ ମୂଳ ପୀଠର ପରାମର୍ଶ ଏବଂ ରୀତିନୀତି ଅନୁଯାୟୀ ବିଶ୍ୱବ୍ୟାପୀ ଥିବା ନିଜର ସମସ୍ତ କେନ୍ଦ୍ରରେ ରଥଯାତ୍ରା ଉତ୍ସବ ପାଳନ କରାଯିବ ବୋଲି ସଂଗଠନ ପକ୍ଷରୁ ଗଜପତିଙ୍କୁ ପତ୍ର ଲେଖି ସ୍ପଷ୍ଟ କରାଯାଇଛି। ଗଜପତି ମହାରାଜଙ୍କୁ ପଠାଯାଇଥିବା ପତ୍ରରେ ଇସ୍କନ ବାଙ୍ଗାଲୋର ମହାପ୍ରଭୁଙ୍କ ଆଦ୍ୟ ସେବକ ଭାବେ ଗଜପତିଙ୍କ ଦୀର୍ଘଦିନର ସେବା ପ୍ରତି ଗଭୀର ଶ୍ରଦ୍ଧା ଏବଂ ସମ୍ମାନ ପ୍ରକଟ କରିଛି। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ପ୍ରାଚୀନ ପରମ୍ପରାକୁ ବଞ୍ଚାଇ ରଖିବା ଏବଂ ଗଜପତି ବଂଶର ଗୌରବମୟ ଐତିହ୍ୟକୁ ନିଷ୍ଠାର ସହିତ ଆଗକୁ ନେବାରେ ମହାରାଜଙ୍କ ପ୍ରଚେଷ୍ଟାକୁ ଏଥିରେ ପ୍ରଶଂସା କରାଯାଇଛି। ଶ୍ରୀଳ ପ୍ରଭୁପାଦଙ୍କ ଇସ୍କନ ମନ୍ଦିର ସମୂହର ଗଭର୍ଣ୍ଣିଂ ବଡି କମିଶନର ଅଧ୍ୟକ୍ଷ ତଥା ଦ ଅକ୍ଷୟ ପାତ୍ର ଫାଉଣ୍ଡେସନର ପ୍ରତିଷ୍ଠାତା ଅଧ୍ୟକ୍ଷ ମଧୁ ପଣ୍ଡିତ ଦାସଙ୍କ ସ୍ୱାକ୍ଷରିତ ଚିଠି ଏପ୍ରିଲ 21 ତାରିଖରେ ଗଜପତି ମହାରାଜାଙ୍କ ଦ୍ୱାରା ଦିଆଯାଇଥିବା ପତ୍ରର ଜବାବରେ ପଠାଯାଇଛି। ପୁରୀ ଶ୍ରୀମନ୍ଦିର ପ୍ରଶାସନର ପରାମର୍ଶ କ୍ରମେ ଇସ୍କନ କେବଳ ନିର୍ଦ୍ଧାରିତ 9 ଦିନିଆ ଅବଧି ମଧ୍ୟରେ ହିଁ ରଥଯାତ୍ରା ଆୟୋଜନ କରିବ। ଶ୍ରୀମନ୍ଦିର ପଞ୍ଜିକା ଅନୁସାରେ ନିର୍ଦ୍ଧାରିତ ତିଥିରେ ହିଁ ସ୍ନାନଯାତ୍ରାର ରୀତିନୀତି ପାଳନ କରାଯିବ। ପୂର୍ବରୁ ଗଜପତିଙ୍କ ଅପିଲକୁ ରୋକଠୋକ ପ୍ରତ୍ୟାଖ୍ୟାନ ପରେ ରବିବାର କଟା ଘାରେ ଚୂନ ମାରିଥିଲା ଇସ୍କନ। ବିଶ୍ୱବ୍ୟାପୀ ଆୟୋଜନ କରୁଥିବା ଅଦିନିଆ ରଥଯାତ୍ରାକୁ ଶାସ୍ତ୍ରସମ୍ମତ ବୋଲି ଯୁକ୍ତି ବାଢ଼ିଥିଲା। ଏକ ପ୍ରେସ୍ ବିବୃତ୍ତି ଜାରି କରି ଇସ୍କନ ବିଦେଶରେ ଆୟୋଜିତ ହେଉଥିବା ରଥଯାତ୍ରା ସମ୍ପୂର୍ଣ୍ଣ ଭାବେ ଶାସ୍ତ୍ରସମ୍ମତ ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତିର ମୂଳ ଆଦର୍ଶ ସହିତ ଜଡ଼ିତ ବୋଲି କହିଥିଲା। ଏହାପରେ ଇସ୍କନ ମନଗଢ଼ା କାହାଣୀ କହୁଥିବା ଗଜପତି ମହାରାଜା ଅଭିଯୋଗ କରିଥିଲେ। Bureau report, Kalinga TV.